ବଜରଙ୍ଗ ଯୁବକ ସଂଘର ତରଫରୁ ସୁନିଲ ନାୟକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ପୁଟିଆପଦର ପଞ୍ଚାୟତ ଦିଗାପଡ଼ା ଗ୍ରାମର ସୁନିଲ କୁମାର ନାୟକଙ୍କ ଏକାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପାଳନ କରାଯାଇଛି। ଉକ୍ତ ଉତ୍ସବରେ ସ୍ଥାନୀୟ ବଜରଙ୍ଗ ଯୁବକ ସଂଘ ସଭାପତି ଓ ସଂଘର ସଭ୍ୟମାନେ ତାଙ୍କ ବାସଭବନରେ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା କରିଥିଲେ। ଏହା ସହିତ ତାଙ୍କର ବନ୍ଧୁବାନ୍ଧବ ଓ ବହୁ ମାନ୍ୟଗଣ ବ୍ୟକ୍ତିମାନେ ଯୋଗଦେଇ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଅମର ଆତ୍ମାର ସଦ୍ଗତି ମିଳୁ ବୋଲି ପ୍ରାର୍ଥନା କରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତକ ପରିବାରକୁ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବେସାହାରା ଓ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ପ୍ରକାଶ ଥାଉକି ତାଙ୍କର 3 ବର୍ଷ ଶିଶୁପୁତ୍ର ଅଛି। ସରକାର ତୁରନ୍ତ ପଦକ୍ଷେପ ନେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଦୁର୍ଘଟଣା ଘଟାଇ ଫେରାର ଥିବା ଯାନକୁ ଗିରଫ କରିବା ପାଇଁ ସଂଘ ଓ ତାଙ୍କର ସ୍ତ୍ରୀ ଏବଂ ମା ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେଉଁ ଯୁବକ ସଂଘ, ବଜରଙ୍ଗୀ ଯୁବକ ସଂଘର ଜଣେ ଆମ ଭାଇଟେ, ମୋର ଜଣେ ସଦସ୍ୟ, ସେ ଦେହାନ୍ତ ହେଇଯାଇଥିଲେ। ଆଜି ତାଙ୍କର 11 ଦିନ। ତ ତାଙ୍କ ଲାଗି କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ଶୋକାକୁଳ ପରିସ୍ଥିତି।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମ ଯୁବକ ସଂଘ କିମ୍ବା ଆମ ସଂଘ ତରଫରୁ କେବଳ ଗୋଟିଏ ଅନୁରୋଧ କି ତାଙ୍କର ଗୋଟେ ଛୁଆଟେ ଆପଣ ଦେଖିପାରୁଥିବେ।